ପାହାଡ଼ଟା ଯେଉଁ ଦେଖାଯିବା କଥା, ଏଇ ପାହାଡ଼ଟା, ସେ ପାହାଡ଼। Hey guys, welcome back to my channel Sudarshan Lifestyle Vlog। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଦିନ ଗୋଟାକ ବର୍ଷାରେ କ'ଣ ମଜାମସ୍ତି କରିଛି ତ ଦେଖିବା। ଏଇନା ସକାଳୁ ଉଠୁ ଉଠିକିନା ବର୍ଷା ପୁରା ବହୁତ ବହୁତ ଜୋରରେ କାଚୁଛି। ତ ଚାଲନ୍ତୁ, ବର୍ଷାକୁ ଏନ୍ଜୟ କରିବା। ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ତ ଏଇନା ସକାଳୁ ସକାଳୁ ମୁଁ ଉଠି ପଡ଼ିଛି। ଶୋଇଥିଲି, ଏଇନା ଜଷ୍ଟ ବ୍ରସ୍ ହେରିକା କରିକି ଉଠିଛି। ତ ଭାବିଲି ଚାଲନ୍ତୁ ବ୍ଲଗ୍ କରିଦେବା ଆଜି ଗୋଟେ ବସିକି। ତ ଏପର୍ଯ୍ୟନ୍ତ ମୋ ଆଖିରୁ ନିଦ ଛାଡ଼ିନି। ଯେନ୍ତା ପାଗ ଦେଇଛି, ସେନ୍ତା ପାଗରେ ନିଦ ହିଁ ଛାଡ଼ିବନି। ମାନେ 2-3 ଦିନ ହେଲା ବର୍ଷା ଖଣ୍ଡେ ହେଲାଣି, ତ ପାଗ ବହୁତ ଖରାପ ଦେଇଛି। ମାନେ ଖରାପ କ'ଣ, ଭଲ ଦେଇଛି। ମାନେ ବହୁତ ମାନେ ଏତେ ଖରାର ପ୍ରଭାବ ପରେ ବର୍ଷାର ଅନୁଭବ ବହୁତ ବଢ଼ିଆ ଖୁସି ଲାଗେ। ଆପଣଙ୍କୁ ଦେଖେଇବି କେମିତିଆ ପାଗ ଦେଇଛି। ଆପଣଙ୍କ ଆଡ଼େ ଏମିତିଆ ପାଗ ଦେଇଛି ନା, ନିହାତି କମେଣ୍ଟରେ କହିବେ। ତ ଏଇନା ଜଷ୍ଟ ମୋବାଇଲକୁ ଚାର୍ଜରେ ବସେଇଛି। ଚାର୍ଜରେ ବସେଇକି ବ୍ଲଗ୍ କରୁଛି। ଉଠିଲି ଜଷ୍ଟ, ଶୋଇକି ଉଠିଲେ ମୋର ଫାଷ୍ଟ କାମ ହେଉଛି ଚାର୍ଜ ବସେଇବା। ତ କାହାର କାହାର ଏମିତିଆ କାମ କହିବେ? ରାତି ସାରା ବହୁତ ମାନେ ମୋବାଇଲ ଫୋବାଇଲ ଦେଖେ, ଏବେ ଚାର୍ଜ। ଆଉ ଗୋଟେ କଥା, ସକାଳୁ ଉଠିବା ମାନେ ମୋର ମାନେ ଦେଖନ୍ତୁ କାର୍ଟୁନ୍ ଲାଗିଥାଉ। ମୁଁ ମାନେ ଏବେ ବି ସୁଦ୍ଧା ବି ମୋ ଛୁଆଳିଆ ପ୍ରକୃତି ଯାଇନି। ସକାଳୁ ଉଠିବି ମାନେ ବ୍ରସ୍ ଫ୍ରସ୍ କରିକି ସବୁ ଆସିବି, ତାପରେ ବସିକି କାର୍ଟୁନ୍। କାର୍ଟୁନ୍ ନ ଦେଖିଲେ ମୋ ଦିନ ଆରମ୍ଭ ହିଁ ହୁଏନି। ଛୋଟ ଛୁଆ ଆଉ। ତ ପାଗ ଏମିତି ଦେଇଛି, ମୋତେ ଇଚ୍ଛା ହେଉଛି, ମୁଁ ଭାବୁଛି ଆଜି ଚା ଫା କରିକି ପିଇବା ବୋଲି। କିନ୍ତୁ ମୋର ପ୍ରୋବ୍ଲେମ୍, ସବୁ ପିମ୍ପଲ୍ ଫିମ୍ପଲ୍ ବାହାରିଯିବ, ଆଖିରେ ପୁଣି ଟୁଙ୍ଟା ହେଇକି ବାହାରିଯିବ। ପିଇବାକୁ ସେଥିପାଇଁ ଡର ଲାଗୁଛି, ନହେଲେ ମୁଁ ପିଅନ୍ତି ବସିକି ନା। ତ ନା ଯାଇକି କ'ଣ ଥିବ ପୁରୀ ଆକ୍ଚୁଆଲି କାଲି ହେଇଥିଲା। ଯେହେତୁ ବର୍ଷା 3 ଦିନ ହେଲା, 3-4 ଦିନ ହେଲା ଲାଗି ଲାଗି ହେଉଛି, ତ ଘରେ ଛଣାଛଣି କରି ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ନା ପୁରୀ ହେଇଥିଲା କାଲି, ତ ପୁରୀ ଯାଉଛି ହେବ ଆଜି, ପୁରୀ ତରକାରୀ ଟିକେ ଖାଇଦେବି। ଆଉ ଯାଉଛି ଛାତ ଟିକେ ବୁଲିକି ଟିକେ ଆସିବି, ମଜା ନେବା ବର୍ଷା ଟିକେ ଦେଖିବା। ଆମ ବାରିପଟର ଭ୍ୟୁ ଆପଣମାନଙ୍କୁ ଦେଖେଇବି। ମାନେ ଏତେ ସୁନ୍ଦର ଲାଗୁଛି, ମୁଁ ବାରି ଖୋଲିକି ହିଁ ବସିଥିଲି। ପୁରା ବାତ୍ୟା ଭଳିଆ ପବନ ହେଉଛି, ବର୍ଷା ବି ହାଲକା ହାଲକା ପକଉଛି। ଦେଖିପାରୁଥିବେ କେତେ ଜୋରେ ପବନ, ବାତ୍ୟା ତ। ମୁଁ ଛାତ ଉପରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଏଇଟା ସକାଳର ଭ୍ୟୁ, ଛାତ ଉପରକୁ ଯାଇକି ଦେଖାଉଛି। ଛାତ ଉପରକୁ ଆସନ୍ତୁ, ଛାତ ଉପରକୁ ଯିବା। ଚାଲନ୍ତୁ ଯିବା ଛାତ ଉପରକୁ। ଗୋଟେ ଏତେ ସୁନ୍ଦର ପବନ ହେଉଛି, କହିବା କଥା ନାହିଁ। କିନ୍ତୁ ଏଇଆ, ମୁଁ ଗାଧେଇନି ବୋଲି ମୁଁ ଏଇନା ଛାତ ଉପରେ ଟିକେ ବୁଲିପାରିବି। ଗାଧେଇଲା ପରେ ଛାତ ଉପରେ ବୁଲିଲା ଆକ୍ଚୁଆଲି ଡର ଲାଗୁଛି, ଥଣ୍ଡା ଜ୍ୱର ହେଇଯିବ। ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। ଇଚ୍ଛା ହେଉଛି ବର୍ଷାକୁ ଯିବାକୁ, କିନ୍ତୁ ଥଣ୍ଡା ଜ୍ୱର ଯେଉଁ ହେଇଯିବ। ଠାକୁର ଅଣସର ଘରେ ରହିଛନ୍ତି, ଠାକୁରଙ୍କୁ ଥଣ୍ଡା ଜ୍ୱର ବର୍ଷାରେ ଗାଧେଇକି, ତାହେଲେ ମଣିଷ କ'ଣ ଭାବୁଥାନ୍ତୁ ଭାବୁ। ଏଇ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ନା ଆଗକୁ ଗଲେ ବି ହେବ। ଦେଖନ୍ତୁ ତ ଚାରିଆଡ଼ ପାଣି ପାଣି ହେଇଯାଇଛି। ଭାବୁଥିବ ମୁଁ ଏଇଠି ଠିଆ ହେଇଛି କେମିତିଆ ଲାଗୁଥିବ। ନା ବର୍ଷା ବି ବହୁତ ଜୋରେ ହେଉଛି। ମୁଁ ଛତା ଧରିକି ଠିଆ ହେଇଛି। ତ ଦେଖନ୍ତୁ କେମିତି ଦେଖାଯାଉଛି ଭିଉ। ସାଉଣ୍ଡ ଶୁଭୁଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ବାତ୍ୟା ମାନେ ବାତ୍ୟା ଭଳିଆ ହିଁ ହେଉଛି। ଦେଖିପାରୁଥିବେ କେନ୍ତା ପବନ ଫବନ ହେଉଛି। ଏଇଟା ହେଉଛି ଆକ୍ଚୁଆଲି ଭ୍ୟୁ। ଏଠି ରିଲ୍ସ କରିବାକୁ ଟିକେ ଇଚ୍ଛା ହେଉଛି, ବାକି କିନ୍ତୁ ରିଲ୍ସ କିଏ କରିଦେବ ମୋର ଏଇନା? ମୋବାଇଲଟା ଭିଜିଯିବ ବୋଲି ମୁଁ ଛତାରେ ଭିଡ଼ିଓ କରୁଛି ବସିକି। ଏମିତି କେନ୍ତା ପାଗ ଦେଇଛି। ଲୋକ ପୁରା ଚିକେନ୍ ସେଣ୍ଟରରେ ପୁରା ପ୍ରବଳ ଭିଡ଼। ଏଠି ଛତା ଧରିକି ଭିଡ଼ିଓ କରୁଛି। ଦେଖୁନାହାନ୍ତି, ବହୁତ ଜୋରେ ବର୍ଷା ହେଲା। ଟିକେ ଭାବୁଛି ଓଦା ହେଇକି ତ ପଳେଇବି, ଟିକେ ଓଦା ହେଇକି ପଳେଇବି। ଭାବୁଛି ଗୋଟେ ରିଲ୍ସ କରିଦେବି। ପୁରା ପାଣି ହେଇଗଲା। ମୋତେ ଲାଗୁଛି ଆର ତ ମାନେ ଗୋଟେ ବର୍ଷ ଭଳିଆ ଏମିତି ବନ୍ୟା ହେଇଯାଇଥିଲା, ଏମିତି ବନ୍ୟା ହେଇଯିବ ଏସବୁ ନହେଲେ। ପୁରା ପାଣି ପାଣି ହେଇଗଲାଣି ସବୁଆଡ଼େ। 4 ଦିନ ହେଲା।
ବର୍ଷା ହେଉଛି ନା। ଦେଖନ୍ତୁ, ଏଇଠି ପୁରା ବର୍ଷା ଏମିତି ରେଟ୍ରେ ଯେ ପାହାଡ଼ଟା ଯେଉଁ ଦେଖାଯିବା କଥା, ଏଇ ପାହାଡ଼ଟା, ସେ ପାହାଡ଼ଟା ହିଁ ଆଉ ଦେଖାଯାଉନି। କେତେ ଜୋରେ ହେଉଥାଏ, ପାହାଡ଼ ସବୁ କିଛି ଦେଖାଯାଉନି। ଆଉ ପବନ ନ କହିଲେ ସରେ, ପୁରା ବାତ୍ୟା ଭଳିଆ ପବନ। ଆଉ ଏଇ ଭ୍ୟୁକୁ କେମିତି ଛାଡ଼ିକି ରହିବ? ଭ୍ୟୁଟାକୁ ହିଁ ଛାଡ଼ିବାକୁ ଇଚ୍ଛା ହେଉନି। ଏତେ ସବୁ ଦେଖାହେଉଛି। ଭଗବାନ, ଶୀତ ଲାଗିଲାଣି, ଶୀତ ଲାଗିଲା। ଯାଉଛି ଗାଧେଇ, ଗାଧେଇକି ଆଉ ଓଦା ହେଇଯାଉଛି। ଲୋକ ସବୁ ବର୍ଷା ଯାଉଛନ୍ତି, ମୁଁ ଫୋନ୍ ଦେଖିକି କହିବି, ଇଏ ଫୋନ୍ ଧରିକି ବର୍ଷାରେ ବୁଲୁଛି, ପାଗଳ ନା କ'ଣ? ଆସିଲା। ଚାଲନ୍ତୁ, ଏବେ ଘରକୁ ଯିବା ଭାରି। ବହୁତ ଓଦା ହେଇଗଲେ ଥଣ୍ଡା ଫଣ୍ଡା ଧରିଯିବ। ତ ଘରକୁ ଯିବା ଭାରି। ଗାଧେଇକି ଭାବୁଛି ସୋରିଷ ତେଲ ଟିକେ ମାରିଦେବି ବୋଲି। ତାପରେ ବାକି ଭଏସ୍ ଟଙ୍କା ଲାଗିଲାଣି, ଏତେ ଥଣ୍ଡା ଧରିବ ମୋତେ। ଚାଲନ୍ତୁ, ଘରକୁ ପଳେଇବା ଗାଳି ଶୁଣିବାକୁ। ବର୍ଷା କହିବାକୁ ମଜା ଲାଗୁଛି ପୁରା। ଏଠି ଗୋଟେ ଫଟୋ ଉଠେଇ ଦେଇକି ଯିବା। ବର୍ଷାରେ ଓଦା ହେଇକି ପୁରା ଆଇଛି ଘରକୁ। ଚାଲନ୍ତୁ, ପୋଛା ପୋଛି ହେଇକି ଯାଉଛି ଗାଧେଇବି। ଗାଧେଇକି ଆସିସାରିଲା ପରେ ଆପଣଙ୍କ କଥା ହେବି। ଚାଲନ୍ତୁ, ନହେଲେ ଘରେ ପୁରା ମୋତେ ମାନେ ଓଦା ହେଇକି ଦେଖିବା ବହୁତ ଦେଖି ତ ଜାଣିଦେବ, ଗାଳି କରିବ। ସେଇ ଗାଳିଟା ମୁଁ ଆପଣଙ୍କୁ କାଶ ଦେଖେଇ ପାରନ୍ତି। ଯେଉଁ ଗାଳି କରିବ, ମୁଁ ଟିକେ ଦେଖେଇ ମାନେ ଲଜ୍ଜିତ କରିବାଟା ଠିକ୍ ନୁହେଁ। ତ ଚାଲନ୍ତୁ, ଆଗ ପୋଛା ପୋଛି ହେଇଯାଏ, ତ ତାପରେ ଯାହା ହେଉଛି ଦେଖିବା। ଆଉ ତ ନା ଗାଧେଇକି ଆସିଲି ହେରି ପୁରା ଫ୍ରେଶ୍ ହେଇକି। ତ ଚାଲନ୍ତୁ, ନା ଭଜା ଭଜି ବସିଛି ସକାଳ ପଖାଳ ଭାତ ଖିଆ ପାଇଁ। ଚାଲନ୍ତୁ ଦେଖିବା, ଭଜା ବସିଛି ଆଜି ପୁରା ସବୁତକ ଭେଜିଟେବୁଲ୍ ମିଶିକି, କାଙ୍କଡ଼, ପୋଟଳ ଆଉ ସବୁ ମିଶିକି ଏଠି ଭଜା ବସିଯାଇଛି। ତ ଏଠି ଭଜା ବସି ପଡ଼ିଛି। ତ ସବୁ ପନିପରିବା ପଡ଼ିକି ଘୋଡ଼େଇ ଦେବା। ବର୍ଷା ପୁରା ଲାଗି ଜୋର ଜୋର ବର୍ଷା ପୁରା ହେଉଛି। ଏବେ ସୁଦ୍ଧା ବର୍ଷା ଛାଡ଼ିନି। ମୁଁ ଚାର୍ଜର ଧରିକି ବୁଲୁଛି। ବର୍ଷା ଏବେ ସୁଦ୍ଧା ଛାଡ଼ିନି, ଖାଲି କମୁଛି ହେଉଛି, କମୁଛି ହେଉଛି। ମୋବାଇଲ ଚାର୍ଜ ବସା ସରିନି। ଯାଉଛି ଏଇନା ଟିକେ ପିଜୁଳି ଖାଇଦେବା। ପିଜୁଳି ହେଇଛି ତ, ପିଜୁଳି ଆସିଥିଲା, ତ ଚାଲନ୍ତୁ ପିଜୁଳି ଖାଇଦେବା।
ତ ଇଏ ସବୁ ଗୋଟେ ପରିବା ମିଶିକି ଭଜା ଚାଲିଥିଲା। କାଙ୍କଣ, ପୋଟଳ ଆଉ ଯେଉଁ ପଣସ ମଞ୍ଜି ଏସବୁ ପଡ଼ିକି ଭଜା ଗୋଟେ ହେଉଥିଲା। ତ ଚାଲନ୍ତୁ, ଏ ଭଜା ହେଲା ଭିତରେ ଆମେ ଆଉ ଗୋଟେ ଖାଇଦେବା।
ଦେଖନ୍ତୁ, ଏଠି ମୁଁ ପିଜୁଳି ମସଲା ପିଜୁଳି ବନେଇଥିଲି। ତ ଗାଧେଇକି ଆସିଥିଲି, ଏଠି ମସଲା ପିଜୁଳି ବନେଇଥିଲି। ତ ଏଠି ଆସିକି ମସଲା ପିଜୁଳି ବନେଇଥିଲି। ଗାଧେଇକି ଆସିଥିଲି ଏଠି, କିଛି ତ ପେଟରେ ଗୋଟେ ଖାଇବା ପଡ଼ିବା କଥା। ତ ସେଥିପାଇଁ ମସଲା ପିଜୁଳି ବନେଇଥିଲି। ଇଚ୍ଛା ହେଉଥିଲା, ମାନେ ମୁଁ ୟୁଟ୍ୟୁବରେ ବହୁତ ଥର ଦେଖିଥିଲି ମସଲା ପିଜୁଳିର, ଏବେ ଘରେ କରିକି ଖାଇନଥିଲି। ମୁଁ କହିଲି ଦେଖିବା ଘରେ କରି ଖାଇବା। ଏଥିରେ ବିଟ ଲୁଣ ଆଉ ଲଙ୍କା ଗୁଣ୍ଡ, ତା ସାଙ୍ଗରେ ପଡ଼ିଛି ଜିରା ଲଙ୍କା ଗୁଣ୍ଡ ଆଉ ଟିକେ ଲେମ୍ବୁ ରସ, ଏସବୁ ପଡ଼ିକି ପୁରା ବଢ଼ିଆ ଭାବରେ ମସଲା ପିଜୁଳି ହେଇଛି। ଆଉ ପାଗ ଯେମିତିଆ ଦେଇଛି, ମସଲା ପିଜୁଳି ଖାଇବାର ମଜା କିଛି ଅଲଗା। ଆଉ ମୋ ପାଟିରେ ପୁରା ଲାଳ ଆସିଲାଣି, ଯାଉଛି ଖାଇଦେବା। ବୋବାଳିଆ ଟେଷ୍ଟ ହେଇଛି।
ସନ୍ଧ୍ୟାବେଳର ଦୃଶ୍ୟ କିଛି ଏମିତିଆ ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଥିଲା। ତ ପୁରା ବିଲ ଗୋଟା ପାଣି ପାଣି ହେଇଯାଇଥିଲା, ବର୍ଷା ଟିକେ ଛାଡ଼ି ଯାଇଥିଲା। ତ ରାତିରେ ତାପରେ ଏଇଠି ବୋଉ ବସି ହେରିକା ଟିଭି ଦେଖୁଥିଲେ। ତ ଜେଜେ, ମୁଁ ଆଉ ଆମ ପୁଅ ତ ଆମେ ତିନି ଜଣ ବସିକି ତାସ ଖେଳୁଥିଲୁ। ଯେହେତୁ ବର୍ଷା ପାଗ ଦେଇଛି, ତ ଘରେ ବସିକି ତାସ ଖେଳୁଥିଲୁ ଟିକେ। ତ ଏମିତି ଟିକେ ମଜାମସ୍ତି କରୁଥିଲୁ। ଆଉ ଏକୁଟିଆ ବି ବୋରିଂ ଲାଗୁଛି, ତ ଘରେ ବସିକି ଆପଣ।